ବେଜିଂ ଯିବେ ଡୋଭାଲ। ତେବେ ସୀମା ବିବାଦ ସମାଧାନ ପାଇଁ ଆଲୋଚନା କରିବାକୁ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଜି ବେଜିଂରେ ପହଞ୍ଚିବେ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍ଗ ସହ ସେ 25ତମ ସ୍ୱତନ୍ତ୍ର ପ୍ରତିନିଧି ଦଳ ବୈଠକରେ ଯୋଗଦେବେ। 2020ର ଗଲୱାନ ସଂଘର୍ଷ ପରେ ଦ୍ୱିପାକ୍ଷିକ ସମ୍ପର୍କ ସୁଧାରିବାକୁ ଦୁଇ ଦେଶ ମଧ୍ୟରେ ଆଲୋଚନା ଜାରି ରହିଛି। 2024 ଅକ୍ଟୋବରରେ ଡେପସାଙ୍ଗ ଓ ଡେମଚୋକରୁ ସୈନ୍ୟ ପ୍ରତ୍ୟାହାର ବୁଝାମଣା ପରେ ସୀମାରେ ଉତ୍ତେଜନା ହ୍ରାସ ହେବା ସହ ସମ୍ପର୍କ ସ୍ୱାଭାବିକ ହେବା ଲାଗିଛି। 2003 ମସିହାରୁ ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନ ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଦଳ ବୈଠକ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ 24 ପର୍ଯ୍ୟାୟ ଆଲୋଚନା ହୋଇସାରିଛି। ଗତବର୍ଷ ଅଗଷ୍ଟ 19 ତାରିଖରେ ନୂଆଦିଲ୍ଲୀରେ 24ତମ ବୈଠକ ହୋଇଥିଲା। 25ତମ ବୈଠକରେ ସୀମାରେ ଶାନ୍ତି ବଜାୟ ରଖିବା ସହ ଦୀର୍ଘଦିନରୁ ଲାଗି ରହିଥିବା ସୀମା ବିବାଦର ନ୍ୟାୟସଙ୍ଗତ ଓ ପାରସ୍ପରିକ ଗ୍ରହଣୀୟ ସମାଧାନ ଦିଗରେ ପଦକ୍ଷେପ ନିଆଯିବ। ନିକଟରେ ଉଭୟ ଦେଶର ଅଧିକାରୀ ସୀମା ନିର୍ଦ୍ଧାରଣ, ସୀମା ପରିଚାଳନା, ନୂଆ ବ୍ୟବସ୍ଥା ଗଠନ ଏବଂ ସୀମାପାର ସହଯୋଗ ନେଇ ଆଲୋଚନା କରିଥିଲେ। କୂଟନୈତିକ ଦୃଷ୍ଟିରୁ ମଧ୍ୟ ଏହି ବୈଠକର ବେଶ ଗୁରୁତ୍ୱ ରହିଛି। ସେପ୍ଟେମ୍ବର 12ରୁ 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗଦେବେ। ପ୍ରଧାନମନ୍ତ୍ରୀ ମୋଦି ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ପାଇଁ କିଛି ପଦକ୍ଷେପ ନେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଡୋଭାଲ ୱାଙ୍ଗ ୟି ବୈଠକ ସୀମା ବିବାଦ ସମାଧାନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ସହ ମୋଦି ଜିନପିଙ୍ଗ ଆଲୋଚନା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି।